ଅଛି। ତୁ ଯଦି ତୋ ବାବୁଆଣୀକୁ ଠକିଦବୁ, ତୋ ବାବୁଆଣୀଟା ମରିଯିବ ସତ୍ୟା।
ନାଇଁ ବାବୁ, ସେମିତି କୁହନି ବାବୁ, ସେମିତି କୁହନି। ଦରକାର ପଡ଼ିଲେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅନ୍ତୁ, ହେଲେ ସେମିତି କୁହନ୍ତୁନି ବାବୁ।
ଏଇଟା ବଡ କଥା ନୁହେଁ ସତ୍ୟା। ତୁ ଆମକୁ କଥା ଦେଇଛୁ, ଆମକୁ ଭରସା ଆଉ ବିଶ୍ୱାସ ଦେଇଛୁ।
ବାବୁ, ଭରସା ବିଶ୍ୱାସ ସବୁ ଦବା ନବା ସେସବୁ ଈଶ୍ୱରଙ୍କ ଇଚ୍ଛା ବାବୁ, ସେସବୁ ଈଶ୍ୱରଙ୍କ ଇଚ୍ଛା। ମଣିଷ ଭାବେ, ହେଲେ ଉପରବାଲା ସବୁ ଦିଏ।
ସତ୍ୟା, ଆମର ତ ପିଲାଟିଏ ନଥିଲା, ତମକୁ କଥା ଦଉଥିଲୁ। ଯଦି ତୋ ପେଟରେ ବଢୁଥିବା ପିଲା ପ୍ରତି ତୋର ଏତେ ଲୋଭ, ତାହେଲେ ଆମ ସହିତ ଛଳନା କରୁଥିଲୁ କଣ ପାଇଁ?
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ ସହିତ ଛଳନା କରୁନି ବାବୁ, ମୁଁ ଆପଣଙ୍କ ସହିତ ଛଳନା କରୁନି।
ତାହେଲେ ତୋ ପେଟରେ ବଢୁଆଣିର ଆଉ ଗୋଟେ ତୋ ବାବୁର।
କେବଳ ତୋତେ ହିଁ ଜଣେ
ଯଦି ଏତେ କଥା ଅଛି, ତାହେଲେ ଗୋଟେ କାମ କରୁନାହାନ୍ତି।
କଣ ସତ୍ୟା?
ଆପଣ ମତେ ବାହା ହେଇଯାଉନାହାନ୍ତି।
ହେଇଗଲାଣି।
ନାଇଁ ବାବୁ, ଗୋଟେ ଦିନ ପାଇଁ ମତେ ବାହା ହେଇଯାଆନ୍ତୁ। ଦେଖନ୍ତୁ ବାବୁ, ଗୋଟିଏ ଦିନ ପାଇଁ ମତେ ବାହା ହେଇଯାଆନ୍ତୁ।
ସତ୍ୟା, ତୋ ମୁଣ୍ଡ କଣ କାମ ଦଉନି?
ବାବୁ, ଗୋଟିଏ ରାତି ପାଇଁ, ଦେଖନ୍ତୁ, ଗୋଟିଏ ରାତି ପାଇଁ ମୁଁ ଆପଣଙ୍କୁ।
ସତ୍ୟା, I stop it.
ଦେଖନ୍ତୁ ବାବୁ, ମୁଁ ଶସ୍ତା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ଆଉ ଆପଣ ଯଦି କହିବେ ଏ ଶସ୍ତା ଶାଢୀଟା ଖୋଲିଦେଇ ଗୋଟେ ଦାମିକିଆ ଶାଢୀ ପିନ୍ଧିନେବି।
ପାଟି ଚୁପ୍ କର, ଚୁପ୍ କର। ମୋ ସ୍ତ୍ରୀ ସହିତ ମୁଁ କେବେ ବି ବେଇମାନି କରିପାରିବିନି।
ଠିକ ଅଛି, ତାହେଲେ ବାବୁ ଗୋଟିଏ ଦିନ ପାଇଁ ନୁହଁ, ଗୋଟିଏ ରାତି ପାଇଁ ନୁହଁ, କେବଳ ଗୋଟିଏ ମୁହୂର୍ତ୍ତ ପାଇଁ, ଯୋଉ ମୁହୂର୍ତ୍ତରେ ବର୍ଷାରେ ଓଦା ହୋଇଥିବା ମଞ୍ଜିଟା ଅଙ୍କୁରିତ ହେଇଯିବ। ମୁଁ ସତ କହୁଛି ବାବୁ, ଏ ଗରିବର ଟାଙ୍ଗରା ଭୂଇଁରେ ନିଶ୍ଚୟ ସୁନାର ଫସଲ ଫଳିବ। ମତେ ବିଶ୍ୱାସ କରନ୍ତୁ ବାବୁ।
ମୁଁ ଆସୁଛି ସତ୍ୟା।
ବାବୁ, ଆପଣଙ୍କ ମାଙ୍କର ଆତ୍ମାଟା ଆପଣଙ୍କ ଘରେ ଏବେ ବି ବୁଲୁଛି। ଆପଣଙ୍କ ମାମୁଁ କହୁଥିଲେ ଆପଣଙ୍କ ମାଙ୍କ ଆତ୍ମାଟା ଏବେ ବି ଆପଣଙ୍କ ଘରେ କାନ୍ଦୁଛି।
ଏଇ ସତ୍ୟା,
ଆପଣ କଣ ଅସମ୍ଭବ ଭାବୁଛନ୍ତି? କାହିଁକି ଅସମ୍ଭବ ବାବୁ? ଯଦି ଆପଣ ବାବୁଆଣୀ ଥାଇ ମୋ ଗର୍ଭରେ ଆପଣଙ୍କ ଭ୍ରୂଣ ଛାଡି ପାରୁଛନ୍ତି, ସେଇଟା ଯଦି ପାପ ନୁହେଁ, ମୋ ସ୍ୱାମୀ ଥାଉ ଥାଉ ମୁଁ ଯଦି ଆପଣଙ୍କ ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ପାରୁଛି, ସେଇଟା ଯଦି ପାପ ନୁହେଁ, ତାହେଲେ ଏଇଟା କାହିଁ ପାପ ବାବୁ? ଏଇଟା କାହିଁ ପାପ? ଶୁଣନ୍ତୁ ବାବୁ, ଆପଣ ଏବେ ଘରକୁ ଯିବେ, ବାବୁଆଣୀ କଣ କହିବେ? ବାବୁଆଣୀ ଯେତେବେଳେ ପଚାରିବେ ସତ୍ୟା କାହିଁକି ଆସିଲାନି, କାହିଁକି ଆସିଲାନି ସତ୍ୟା, କଣ କହିବେ? କି ଉତ୍ତର ଦେବେ ବାବୁଆଣୀକୁ? ଚିନ୍ତା କରନ୍ତୁ ବାବୁ, ଚିନ୍ତା କରନ୍ତୁ। ଦେଖନ୍ତୁ, ମୋ ସ୍ୱାମୀ ଘରେ ନାହାନ୍ତି, ମୋ ଶ୍ୱଶୁର ବାହାରକୁ ଯାଇଛନ୍ତି। ଭଲ ଭାବେ ଚିନ୍ତା କରନ୍ତୁ ବାବୁ, ଏମିତିରେ ଆପଣ ବାପା ହେବେ, ମୁଁ ମା ହେବି, ଏଥିରେ କ୍ଷତି କଣ? ଚିନ୍ତା କରନ୍ତୁ ବାବୁ, ଆସନ୍ତୁ ବାବୁ, ଆସନ୍ତୁ।
ଯୋଉ ମେଲୋଡି ନୁହଁ, ମେଲୋଡି ଦେଖିଲା ଲୋକ ଆସିବେ। ମେଲୋଡି ସରିଗଲା ପରେ ବହି ସରିଗଲା, ବହି ଆରମ୍ଭ ହେଲା ପରେ ଲୋକ ପଳେଇବେ।
ଆରେ ଏଣିକି ଆମ ଦୁଃଖ ରହିବ ନାହିଁ, ଆମ ଦୁଃଖ ସରିଗଲା, ବୁଝିଲୁ? ମୁଁ ଚାକିରି ପାଇଗଲି, ଆମକୁ ଆଉ ଘର ଭଡା ପାଇଁ କଷ୍ଟ କରିବାକୁ ପଡିବ ନାହିଁ। ବାହାଘରଠୁ ଏପର୍ଯ୍ୟନ୍ତ ତତେ ଖଣ୍ଡେ ଶାଢୀ ଦେଇନାହିଁ, ଏଣିକି ପ୍ରତି ମାସରେ ଖଣ୍ଡେ ଲେଖା ଶାଢୀ ଆଣିଦେବି। ବାପା କୁଆଡ଼େ ଗଲେ? ବାପା, ବାପା, ତମେ ଆଉ କାମ କରିବାକୁ ବାହାରକୁ ଯିବ ନାହିଁ, ତମେ ଘରେ ବସିବ, ଏଇଠି ଖାଇବ। ମୁଁ ଗୋଟେ ଦୋଳି ନେଇ ଆସିବି, ଏଇଠି ତମେ ଝୁଲିବ। ହଁ ହଁ ହଁ। ଆଜି ଏମିତି କଥା କଣ ପାଇଁ କହୁଛୁ? ମୋ ଯୋଉ ଓକିଲଙ୍କ କେସ୍ ଲଢୁନଥିଲେ, ମତେ ଫୋନ କରିଥିଲେ, ମୋ ଚାକିରିଟା ନିଶ୍ଚିତ ହେଇଯାଇଛି। ହଁ ବାପା, 60,000 ଟଙ୍କା ଦରମା। 60,000 ଟଙ୍କା?
ଆଜି 1000 ଟଙ୍କା ପାଇବୁ।
ବାବା, ଏସବୁ ତମରି ଆଶୀର୍ବାଦ ବାବା।
ମୋର ଆଶୀର୍ବାଦ କିଛି ନାହିଁ, ଯାହା ଯାହା ଏଇ ବୋହୂମାଙ୍କ ପାଇଁ ହେଇଛି। ତୁ ବୋହୂମାଙ୍କୁ କଣ କହିଲୁ? ବୋହୂମା ତୋ ପାଇଁ ଟଙ୍କା ଦେଲେ, ଯାହା ଧନ୍ୟବାଦ ଦେବା କଥା ତୁ ବୋହୂମାଙ୍କୁ ଦେ।
ଆପଣଙ୍କ ବୋହୂମାକୁ ଧନ୍ୟବାଦ ଦେବା ପାଇଁ ମୋର ସାହସ ନାହିଁ। ତା ଛଡ଼ା
ଚନ୍ଦ୍ର, ବିବାହର 2 ବର୍ଷ ହେଇଗଲାଣି, ଏ ଘରକୁ ନାତି ନାତୁଣୀ ଆସି ଆସୁନି ତ ତୁ ଖୁସି ହବା କଥା। ମିଛ କଣ କହୁଛୁ, ମିଛ?
ବାପା, 2 ବର୍ଷ ହେଲାଣି ଆମ ବାହାଘର ହେଲାଣି, ହେଲେ 1.5 ବର୍ଷ ହେଲାଣି ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ।
ଟିକକ ଆଗରୁ ଯୋଉ କଥା କହୁଥିଲୁ ମୋ ଜେଜେ ହବାର କଥାଟା, ତାହେଲେ
ସତ ବାପା, ସତ। ସେ ଛୁଆଟା ଆପଣଙ୍କ ପୁଅର ନୁହଁ।
ମାରିଦେବି ତୋତେ, ମାରିଦେବି।
କାହିଁକି ମାରିବ? କଣ ପାଇଁ ମାରିବ? କଣ ପାଇଁ? କଣ ପାଇଁ ମତେ କଳଙ୍କରୀ ବେଶ୍ୟା ବୋଲି କହିଲ? କଣ ପାଇଁ କୁହ ଚନ୍ଦ୍ର ମହାପାତ୍ର, କୁହ, କୁହ, ମତେ କଳଙ୍କରୀ ବେଶ୍ୟା ସଜେଇଛି କିଏ? ମତେ ବେଶ୍ୟା ସଜେଇବା ପାଇଁ, ବାରମ୍ବାର ସଜେଇବା ପାଇଁ ବାଧ୍ୟ କରିଛି କିଏ ଚନ୍ଦ୍ର ମହାପାତ୍ର? ଯେତେବେଳେ ମୁଁ ଲକ୍ଷ ଲକ୍ଷ ଟଙ୍କା ଦଉଥିଲି, ସେତେବେଳେ ତ ପଚାରି ନଥିଲ, ଏ ଧର୍ମପତ୍ନୀ, ତମେ ଦଉଥିବା ଟଙ୍କା ତମ ଦରମା ଟଙ୍କା ନା ତମ ଦେହ ବିକା ଟଙ୍କା? କୁହ ଚନ୍ଦ୍ର ମହାପାତ୍ର, କୁହ।
ଆରେ ଚନ୍ଦ୍ର, ଆରେ କହୁନୁ ଚନ୍ଦ୍ର, ଖୁଣ୍ଟଟା ପରି ଠିଆ ହେଇଛୁ କାହିଁକି? କହ, ବୋହୂମା କଣ ପଚାରୁଛନ୍ତି ପରା? ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପ୍ରଜାପତି ପରି, ଜୋରରେ ଧରିଲେ ପ୍ରଜାପତିଟା ମରିଯିବ, ଆଉ ହାଲକାରେ ଧରିଲେ ପ୍ରଜାପତିଟା ଉଡ଼ିଯିବ। ଆମ ପ୍ରଜାପତିଟା ଆଜି ଉଡ଼ିଗଲା ରେ ଚନ୍ଦ୍ର, ଆମ ପ୍ରଜାପତିଟା ଆଜି ଉଡ଼ିଗଲା।
ନାଇଁ ବାପା, ନାହିଁ, ନାହିଁ। ଆମ ପ୍ରଜାପତିଟା କୁଆଡ଼େ ଉଡ଼ି ଯାଇନି ବାପା, ସେ ଏଇଠି ଅଛି, ମୋ ପାପୁଲିରେ ଅଛି, ମୋ ହାତ ପାପୁଲିରେ ତମ ପ୍ରଜାପତିଟା ଅଛି ବାପା। ବେଶୀ ଦୂରକୁ ଯାଇନି ବାପା, ବେଶୀ ଦୂରକୁ ଯାଇନି। ସେ ଏଇଠି ଅଛି ବାପା, ଏଇଠି ଅଛି, ମୋ ପାଖରେ ଅଛି। ଏ ସତ୍ୟ, ତମେ ଚାଲ ମେଡିକାଲ, ଚାଲ,
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼।
ଚାଲ ମେଡିକାଲ ଚାଲ।
କାହିଁକି ଯିବି?
ସେ ଛୁଆଟାକୁ ନଷ୍ଟ କରିଦବ।
ନା, ସେ ଛୁଆକୁ ମୁଁ ନଷ୍ଟ କରିପାରିବିନି। ତମେ କିଏ ସେ କହିବ ଛୁଆ ନଷ୍ଟ କରିବାକୁ?
ମୁଁ ତମ ସ୍ୱାମୀ କହୁଛି ମାନେ ତମେ ଯିବ, ଅଲବତ ଯିବ, ଏ ଯିବ।
ଆଉ ମୁଁ ଯଦି କହେ, ଆଉ ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ,
ଓହୋ,
ଆଉ ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ଆଉ ଏ ଶଙ୍ଖା ସିନ୍ଦୁର ଖୋଲି ମୁଁ ଆଜି ବିଧବା ହେବାକୁ ଚାହେଁ। ବୋହୂ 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 କଣ ହଉଛନ୍ତି? ମରିଗଲା ତମ ବୋହୂ, ମରିଗଲା ଏ ସନ୍ଧ୍ୟା, ମରିଗଲା। ପ୍ରିୟ ଚନ୍ଦ୍ର ମହାପାତ୍ର।
ବାପା, ସେ ଚାଲିଗଲା ବାପା, ବାପା, ସେ ଚାଲିଗଲା।
ଯାଉ, କଳଙ୍କିନୀ, ପାପ କରିଛି ପାପ।
ନା ବାପା, ସିଏ ପାପ କରିନି, ପାପ କରିଛି ମୁଁ। ମୁଁ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ନାହିଁ, ସ୍ତ୍ରୀର ଅଧିକାରଠାରୁ ମୁଁ ତାକୁ ବଞ୍ଚିତ କରିଛି ବାପା। ସେ ଆଉ କାହାର ରକ୍ତକୁ ଗର୍ଭରେ ଧରିଛି, ସେଥିପାଇଁ ମୋ ମନ ଦୁଃଖ ନାହିଁ ବାପା।
ଏ ଚନ୍ଦ୍ର, ତୁ ଏମିତି କାହିଁକି ହଉଛୁ ରେ ଚନ୍ଦ୍ର?
ବାପା,
କହୁଛୁ? କୁକୁରଙ୍କର ପ୍ରକୃତି କଣ ଅଇଠା ଖାଇବା?
ଅଇଠା ଖାଇବା ଆଉ ଦରକାର ପଡ଼ିଲେ ଲାଙ୍ଗୁଡ଼ ଚାଟିବା।
ହଁ, ଠିକ କଥା। ତା ମୋର ବି ସେଇ ଅବସ୍ଥା। ହଉ, 10 ଲକ୍ଷ ଦେ।
ଏଇ ଲୋକଟା କିଏ? ସଞ୍ଜୟ।
10 ଲକ୍ଷ?
ସଞ୍ଜୟ।
କୋଉଠୁ ଆଣିବି ମୁଁ 10 ଲକ୍ଷ?
କଣ, ମାଲିକର ଛୁଆକୁ ପେଟରେ ଧରିଛୁ, ମାଲିକାଣୀର ସୂତାଟାକୁ ତୋ ହାତରେ, 10 ଲକ୍ଷ ଦେଇପାରିବୁ? ଚୁପଚାପ 10 ଲକ୍ଷ ଦେ, ମୁଁ ମୋ ବାଟରେ ପଳେଇବି।
ମାଲିକର ଛୁଆ? ନା, ତମେ କେମିତି ଜାଣିଲ? ନା ତ।
ଅଲରାଉଣ୍ଡର ଅଗସ୍ତ୍ୟା କମେଡି କରେ, ବି କରେ, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ ଜବରଦସ୍ତ। ଚୁପଚାପ 10 ଲକ୍ଷ ଦବୁ, ନହେଲେ ସୂର୍ଯ୍ୟ ବାବୁଙ୍କ ସ୍ତ୍ରୀକୁ ମୁଁ ଏ କଥାଟା କହିବି।
ନାଇଁ ନାଇଁ ନାଇଁ, ଆପଣ ବାବୁଆଣୀ କିଛି କୁହନ୍ତୁନି। ବାବୁଆଣୀ ଏ କଥା ଜାଣିଲେ ମୁଁ ବାବୁଆଣୀ ଆଗରେ ଛୋଟ ହେଇଯିବି। ବାବୁଆଣୀ କିଛି କୁହନି, କିଛି କୁହନି ବାବୁଆଣୀ।
ତାହେଲେ 10 ଲକ୍ଷ ଦଉନୁ ବେ।
10 ଲକ୍ଷ କୋଉଠୁ ଆଣିବି?
କଣ ହେଲା?
ମୁଁ ତ ସାମାନ୍ୟ ଚାକରାଣୀଟିଏ, 10 ଲକ୍ଷ କୋଉଠୁ ଆଣିବି?
ଆଲିସାନ ବଙ୍ଗଳା, ଫୋର ହ୍ୱିଲର ଟେରି ଦେଇଛି, ସେ କେଡ ବଡ କୁକୁରଟା ହେଇଯିବେ।
ସେଟା କୁକୁର ନୁହେଁ, କାର।
ଭଳିଆ କାରେ? ହଁ, ଆ ବୟସ ହେଇଗଲାଣି, ମୋ ଆଖିକି ଦେଖାଯାଉନି। ହଉ ଛାଡ଼ ଛାଡ଼, ସେଗୁଡ଼ା ଛାଡ଼ି ତୁ ମତେ 10 ଲକ୍ଷ ଦେଲୁ, ମତେ ଆଉ ବିରକ୍ତ କଲା, ମୁଁ ପଳେଇବି।
ମୁଁ କଣ କୋଉଠି ଗଛ ଲଗେଇଛି ତାକୁ ହଲେଇ ଦେବି ଆଉ ବାହାର କରି ତମ 10 ଲକ୍ଷ ଟଙ୍କା?
ଆଉ ତାହେଲେ ମୁଁ ସୂର୍ଯ୍ୟବାବୁଙ୍କ ସ୍ତ୍ରୀକୁ କହିଦେବି ଆଉ।
ନାଇଁ ନାଇଁ ନାଇଁ, ଦେଖ, ମୋ କଥା ଶୁଣ। ଦେଖ, ମୁଁ ଟଙ୍କା କୋଉଠୁ ଆଣିବି? କୋଉଠୁ ଆଣିବି ମୁଁ ଟଙ୍କା?
ତୁ କୋଉଠୁ ଆଣିବୁ ମୁଁ ଜାଣିନି। ମୋର 10 ଲକ୍ଷ କାହିଁକି କହିଲୁ? ଏଠି ଛୁଆ ଜନ୍ମ କରିବାକୁ ନଉଛୁ 10 ଲକ୍ଷ, 10 ମାସ ଭିତରେ ଅଗସ୍ତ୍ୟା କୋଟିପତି ହବା ଦରକାର।
କୋଉଠୁ ଆଣିବି?
10 ଲକ୍ଷ ଦେ।
ଏତେ କାହାର ପାଟି କରୁଛି?
ବାବୁ, ଏଇଟା ଗୋଟେ ବଦମାସ ବାବୁ, ଆକୁ ପୋଲିସରେ ଦେଇ ଦିଅନ୍ତୁ। ପୋଲିସ ଆକୁ ବୁହେ ଛେଚିବ, ଇଏ ଠିକ ହେଇଯିବ।
Right. I say get out. Get out.
କଣ ମତେ ଛେଚିବ? ତୁ ଦେଖିବୁ ଭଲ। ଆଉ କଣ କହିଦେବି? ବୁଝିଲ ସୂର୍ଯ୍ୟ ବାବୁ, କିଛି ଜାଣିନା ତମେ।
ବଡ ଭାଇ, ଏଇ ଫୋନଟା ବାଟରେ ପଡିଥିଲା, ଦେଖିଲେ ଏଇ ଫୋନଟା କାହାର? ବଡ ଭାଇ,
ଫୋନଟା ଦେଖ
ହେଲେ ବଡ ଭାଇ, ଏ ଲୋକଟା କିଏ? ଆଲୋ ସତ୍ୟା, ତୁ ଏଇଠି ଠିଆ ହେଇଛୁ, ହେଲେ ଏ ଲୋକଟା ବଡ ଭାଇକି ଏତେ କଥା କହୁଛି ପାଗଳଙ୍କ ପରି, କହୁନୁ କାହିଁକି?
ବାବୁଆଣୀ, ଏଇଟା ଗୋଟେ ପାଗଳ ନୁହଁ, ଏଇଟା ଗୋଟେ ବର୍ଦ୍ଧ ପାଗଳ। ତାକୁ ଥାନାରେ ଦେଇ ଦିଅନ୍ତୁ।
ମ୍ୟାଡାମ, ଏ ଫୋନଟା ଟିକେ ନେଇକି ଭଲକି ଭିଡିଓଟାକୁ ଜୁମ୍ କରି ଦେଖିଲେ। ମୁଁ ଜୁମ୍ କରିଦେବି।
ଏଇ, କଣ କହୁଥିଲୁ? ନାଇଁ ନାଇଁ, କଣ କହୁଥିଲୁ? ବଡ ଭାଇ ରୋଗୀଙ୍କ ଜୀବନ ନେଉଛନ୍ତି, ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି, ଆଉ ତୁ କଣ ଭାବୁଛୁ ଏମିତି କଥା କହି ତୁ ବଡ ଭାଇକୁ ବଦନାମ କରିଦେବୁ? ଏଇ, ମୁଁ ବହୁତ ଭଲ ଭାବରେ ଜାଣିଛି ବଡ ଭାଇ କଣ।
ତମେ କିଛି ଜାଣିନା, ଏ ଭିଡିଓଟାକୁ ଦେଖ, ତାପରେ ଯାଇକି କହିବ।
ଭିଡିଓ କି ଭିଡିଓ? ମୁଁ ତ ଏ ବେଡରେ ଶୋଇଛି।
ଆଉ ତାପରେ ସେଇ ଛୁଆଟା ଇଏ ବିଷ ଇଞ୍ଜେକ୍ସନ ଦେଇକି ମାରି ଦେଇଛି। ଏଇଟା ଡାକ୍ତର ନୁହଁ, ଏଇଟା ଗୋଟେ ଜହ୍ଲାଦ, ବୁଝିଲ?
ତା କଥା ଜମା ବିଶ୍ୱାସ କରନ୍ତୁନି। ଆରେ ଛୁଆଟା ଜନ୍ମ ହେଲା, ଇଞ୍ଜେକ୍ସନ ଦେଲୁ, ତାପରେ ସେ ମରିଗଲା। କଣ ହେଲା?
ହଁ, ଠକିନା କହିଦେଲ ମରିଗଲା। ଏଇଟା ତାକୁ ବିଷ ଇଞ୍ଜେକ୍ସନ ଦେଇକି ମାରିଦେଇଛି। ଡାକ୍ତର ବାବୁ, ସେଦିନ ତମେ ସେ ଛୁଆକୁ ଇଞ୍ଜେକ୍ସନ ଦେଇଥିଲ ନା?
ହଁ, ପିଲାର ଦେହ ଖରାପ ଥିଲା, ତାକୁ ଇଞ୍ଜେକ୍ସନ ନିହାତି ଦବା ଦରକାର ଥିଲା।
ତାହେଲେ ସେ ଭିଡିଓଟାକୁ ଦେଖ, ତା ଦେହରେ କୋଉ ଇଞ୍ଜେକ୍ସନ ଦେଇଛି ଦେଖ।
ବଡ ଭାଇ, ଆପଣ ଶେଷରେ ମୋ ଛୁଆଟାକୁ ମାରିଦେଲ। ଆରେ ମତେ ଯଦି ତମେ ପସନ୍ଦ କରୁନଥିଲ କି ମୋ ଉପରେ ରାଗ ଅଭିମାନ ଥିଲା, ତାହେଲେ ମତେ କହିଥାନ୍ତ। ମୋ ଛୁଆକୁ ନେଇ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଇଥାନ୍ତି। ହେଲେ ତମେ ଶେଷରେ ଗୋଟେ ମାର ମାତୃତ୍ୱକୁ ମାରିଦେଲ।
ତମେ ଯଦି କିଛି ନ ବୁଝି ନ ସୁଝି ଏମିତି ପର କଥାକୁ ବିଶ୍ୱାସ କରିବ?
କଣ ବୁଝିବି? କଣ ମତେ ବୁଝେଇବ? ଘରୁ ବାହାରକୁ ଗଲେ ସମସ୍ତେ ମତେ କହୁଛନ୍ତି ମୁଁ ହଉଛି ଗୋଟେ ବନ୍ଧ୍ୟା, ମୋ ମୁହଁ ଚାହିଁଲେ କୋଉଠି ପାପ। ହେଲେ ଏବେ ମୁଁ ବୁଝି ସାରିଛି, ଆଉ ମୁଁ କ୍ଲିୟର ହେଇ ସାରିଛି। କାହିଁକି ନା ତମେ ତ ବାହା ହେଲନି କି ପିଲାଟିଏ ଜନ୍ମ କରିପାରିଲନି, ହେଲେ ମୋ ଛୁଆ ଏ ଧନ ସମ୍ପତ୍ତିର ମାଲିକ ହେଇଯାଇଥାନ୍ତା, ସେଇଥିପାଇଁ ତମେ ସହିପାରିଲନି।
ବାବୁଆଣୀ,
ଚୁପ୍ ଚୁପ୍ କର କହୁଛି। କେବଳ ତମରି ମାନଙ୍କ ପାଇଁ ଏ ସତ୍ୟର ମୁଁ ଗୋଡ଼ ମୋଡୁଛି, ତା ପାଲଟା ଲୁଗା ଧୋଉଛି। ମୋ ସ୍ୱାମୀ ଥାଇ ବି ସ୍ୱାମୀର ସ୍ତ୍ରୀ ହେଇପାରୁନି। ଆଉ ସମସ୍ତେ କହୁଛନ୍ତି ମୁଁ ମା ହବା ପାଇଁ ଅଯୋଗ୍ୟା। ହେଲେ ଏବେ ମୁଁ ବୁଝିପାରୁଛି, ଏ ଧନ ସମ୍ପତ୍ତି ଏଇଥିପାଇଁ ତମେ ଗର୍ବ କରୁଛ ନା? ରୁହ, ଏ ଧନ ସମ୍ପତ୍ତି ଘର ଦ୍ୱାର ମୁଁ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ମୁଁ ତମର ଏ ପାପ କୋଠରୀରେ ମୁଁ ଗୋଟାଏ ମିନିଟ୍ ବି ରହିବିନି। ଚାଲିଯିବି, ମୁଁ ଚାଲିଯିବି।
ତମେ ଯଦି କହୁଛ ମୁଁ ଭୁଲ କରିଛି, ମୁଁ ତାହେଲେ ଏ ଘର ଛାଡି ଚାଲି ଯାଉଛି।
ଭଲରେ କହୁଛି, ମୋ ରାସ୍ତାରୁ ଉଠ।
ନାଇଁ ବାବୁ,
ମୁଁ କହୁଛି, ମୋ ରାସ୍ତାରୁ ଉଠି ଯାଅ।
ମୁଁ ଛାଡି ପାରିବିନି। ତମେ
କାହିଁକି ନା ଏ ଘରେ ରହିଲେ ତମ ଗମ୍ଭୀର ଛାଇକି ଦେଖିଲେ ମତେ ଭୟ ଲାଗୁଛି। ମୋ ବାଟ ଛାଡ଼ କହୁଛି, ମୋ ବାଟ ଛାଡ଼।
ନାଇଁ, ତମେ ଛାଡି ଚାଲିଗଲେ ମୁଁ ବଞ୍ଚି ପାରିବିନି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିବନି?
ନାଇଁ।
ଛାଡ଼ିବନି ତମେ?
ବାକି ସମ୍ମାନ ତମ ମୋ ବଡ ଭାଇକୁ ହାତ ଉଠେଇବ। ସତ୍ୟ, ତୁ କଣ ପାଗଳ ହେଇଯାଇଛୁ ନା କଣ? ହଁ, ମୁଁ ପାଗଳ ହେଇଯାଇଛି। ଗୀତା ମେଡିକାଲରୁ ଆସିବା ଦିନଠାରୁ ତା ମୁଣ୍ଡ ଆଉ କାମ ଦଉନି।
ହଁ, ମୁଁ ପାଗଳ ହେଇଯାଇଛି। କେବଳ ତମେ ମାନେ ମତେ ପାଗଳ ସଜେଇ ଦେଇଛ, କେବଳ ତମେ ମାନେ।
ଆରେ ଆମେ ମାନେ କଣ ଚାହୁଁଥିଲୁ ତମେ ସିଡ଼ିରୁ ପାହାଚରୁ ଖସି ପଡ? ଆମେ କଣ ଚାହୁଁଥିଲୁ ଭଗବାନ ତମ ପେଟର ପିଲାଟାକୁ ମାରି ଦିଅନ୍ତୁ?
ଭଗବାନ ମୋ ଛୁଆକୁ ମାରି ନାହାନ୍ତି, ମୋ ଛୁଆକୁ ତମ ଭାଇ ମାରି ଦେଇଛନ୍ତି। ନାଲି ଆଖି ମତେ ଦେଖେଇ ପାରିବନି। ସବୁ ପ୍ରମାଣ ମୁଁ ଦେଖି ସାରିଛି, ଆଉ ମୁଁ ଜାଣି ସାରିଛି ତମ ଭାଇ ହଉଛନ୍ତି ମୋ ଛୁଆକୁ ମାରି ଦେଇଛନ୍ତି।
ଭାଇ, ଗୀତା ଯାହା କହୁଛି ସେ କଥା କଣ ସତ?
କୁହନ୍ତୁ ଅମ୍ଳାନ ସାମନ୍ତରାୟ, ତମେ ତମ ଭାଇଙ୍କର ମୁଣ୍ଡ ଛୁଇଁ ସତ କହିପାରିବ? ସେ ଛୁଆକୁ ତମେ ଇଞ୍ଜେକ୍ସନ ଦେଇଛ ନା ନାହିଁ?
କୁହ ଭାଇ କୁହ, ତମେ ଛୁଆକୁ ଯୋଉ ଇଞ୍ଜେକ୍ସନ ଦେଇଥିଲ?
କୁହ ଅମ୍ଳାନ ସାମନ୍ତରାୟ, ତମେ ସେ ଛୁଆକୁ ଇଞ୍ଜେକ୍ସନ ଦେଇଛ ନା ନାହିଁ?
କୁହ ଭାଇ କୁହ, ଛୁଆକୁ ଯୋଉ ଇଞ୍ଜେକ୍ସନ ଦେଇଥିଲ ଭଲ ଇଞ୍ଜେକ୍ସନ ନା ସେଇଟା ବିଷ ଇଞ୍ଜେକ୍ସନ ଥିଲା?
ଆରେ, ଆମେ ତ ଭାବିଥିଲୁ ତୁ ରାମଚନ୍ଦ୍ର, ଆରେ ତୁ ତ ରାବଣଟା। ଆରେ ଯୋଉ ଭାଇ ତୋ ବାପ ଭଳି ଭକ୍ତି କରେ, ଯୋଉ ବୋହୂ ମା ତୋତେ ଦେବତା ଭଳି ବିଶ୍ୱାସ କରେ, ଆରେ ତୁ ତାଙ୍କରି ସଂସାରଟାକୁ ଉଚ୍ଛନ୍ନ କରିଦେଲୁ, ଉଚ୍ଛନ୍ନ କରିଦେଲୁ ତୁ।
କାହିଁକି ଭାଇ, କାହିଁକି କାହିଁକି ଆମ ଉପରେ ଏତେ ବଡ଼ ପ୍ରତିଶୋଧ ନେଲ?
ଆମେ ତୋର ଇଏ ଭାଇ ନୁହେଁ। ଏଇଟା ହଉଛି ଗୋଟେ କଂସେଇଟା, ଏଇଟା ହଉଛି ଗୋଟେ ଭସ୍ମାସୁରଟା। ଆରେ ଯେ ନିଜ ଛୁଆକୁ ଯିଏ ମାରି ଦେଇପାରେ, ସେ ତୋର ଭାଇ, ସେ ଭାଇ।
ପାପୀ ପୁରୁଷ କହୁଛ, ଭସ୍ମାସୁର ବି କହୁଛ, ଶୈତାନ କହୁଛ, କୁହ, ମୋର ସେଥିରେ ଦୁଃଖ ନାହିଁ। ବୋହୂମା ମତେ ମାରିଲେ, ତମେ ମାନେ ମିଳିମିଶି ସମସ୍ତେ ମତେ ମାର, ହେଲେ ସେଇ ଗୋଟିଏ କଥା ମତେ କେହି କୁହ ନାହିଁ ଯୋଉଟା କି ମୋ କଲିଜାକୁ ବାଧୁଛି। ଯଦି ଏତେ ବାଧି ଯାଉଛି ତାହେଲେ ଏଠୁ ଚାଲିଯାଉନ କାହିଁକି? କାହିଁକି ଏ ଘରେ ଠିଆ ହେଇଛ? କଣ ନିଆଁରେ ଘିଅ ଢାଳିବାକୁ? ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ।
ଇଏ ଖାଲି ତମ ଆଖି ସାମ୍ନାରେ ଯିବା ଦରକାର ନାହିଁ, ସବୁଦିନ ପାଇଁ ଆକୁ ଏ ଘରୁ ବାହାର କରିଦିଅ ସୂର୍ଯ୍ୟ, ସବୁଦିନ ପାଇଁ ବାହାର କରିଦିଅ।
ଘରୁ ବାହାର ଯିବି? କୁଆଡ଼େ ମୁଁ ଯିବି?
ପବନ ଭୂତର ସ୍ଥାନ, ଗାଁ ମୁଣ୍ଡ ଶେଷ ମୁଣ୍ଡ ବରଗଛ, ଭୂତ ପିଶାଚୁଣୀର ସ୍ଥାନ, ଗାଁର ଶେଷ ମୁଣ୍ଡ ମଶାଣି।
ଏ ଗୀତା, ଆଉ ତୁମେ ଏମିତି କଣ କହୁଛ?
ଆରେ ବୋଉ ମା ତ କିଛି ଭୁଲ କହୁନାହାନ୍ତି। ଆରେ ତୋ ଛୁଆଟାକୁ ସିଏ ମାରି ଦେଇପାରେ, ସିଏ ଯେ ତମ କେତେବେଳେ ତମ ଦି ଜଣକୁ ମାରିଦବ ତାର ଗ୍ୟାରେଣ୍ଟି କଣ ତମେ ଦେଇପାରିବ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଉ ଛୁଆଟାକୁ ତମେ ତିଆରି କରୁଛ, ଏ ଚଣ୍ଡାଳ ଯଦି ଜାଣିବ ସତ୍ୟାର ପେଟରେ ବଢୁଥିବା ସେ ପିଲାଟାକୁ ମାରିଦବ, ମାରିଦବ ସେ। ହଁ, ମାରି।
ଭାଇ,
ଆରେ ମତେ କାହିଁକି ଏଠିକି ଡାକିକି ଆଣିଛ କିରେ? ଆଁ?
ଆମେ କଣ ପାଇଁ ଡାକିକି ଆଣିଛୁ?
ହଁ।
ତମକୁ ଗୋଟେ କଥା ପଚାରିବୁ ବୋଲି ଭାବୁଛୁ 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 ବୋଲି। ତମେ ଯଦି ସତ କଥା ତାହେଲେ କହିଦବ, ତାହେଲେ ଆମେ ଦି ଜଣ ଏଇଠୁ ପଳେଇବୁ।
ପଚାରିବ? ହଁ, ପଚାରୁନ, କଣ ପଚାରିବା କଥା ପଚାର।
ପଚାରିବୁ?
ହଁ, ପଚାରୁନ।
ଆଚ୍ଛା ଭାଇନା, ଆଚ୍ଛା ମତେ କହିଲ, ସେ ଅଲରାଉଣ୍ଡର କିଏ?
ହଁ। ଅଲରାଉଣ୍ଡର? ଇଏ ଶଳା ଭିତିରିଆ କଥା କଣ ପଚାରିଲାଣି ବେ? ଆଉ
କହିଗଲ କଣ ପାଇଁ ଭାଇନା?
ଆଁ?
ଆଉ କହୁନ, ସେ ଅଲରାଉଣ୍ଡର କିଏ?
ଅଲରାଉଣ୍ଡର?
ହଁ।
ଅଲରାଉଣ୍ଡର ହଉଛି ଆମ, ଅଲରାଉଣ୍ଡର ହଉଛି ଆମର ସେ ଯୋଉ
ଓହୋ, ସେ କେମିତିକା ଲୋକ କୁହ, ସେ କଣ କରେ?
ଆଉ ସିଏ?
ହଁ।
ଆରେ କଣ କହିବି ମୁଁ?
ଭୁଲି ଯାଉଛ?
ଆଁ?
ଭୁଲି ଯାଉଛ କି?
ହଁ, ଛାଡ଼ ଛାଡ଼, ସେଇଟା ସିନା କୁହନ୍ତୁ।
ହଁ?
ଆଚ୍ଛା ମତେ ଭାଇନା ଆଗେ କହିଲ, ରୂପଶ୍ରୀ ମ୍ୟାଡାମଙ୍କ ବାପା ମଲେ କେମିତି?
ରୂପଶ୍ରୀ ମ୍ୟାଡାମ ବାବା?
ହଁ।
ସିଏ ବା ସେଇ ଅଗସ୍ତିଆ ପାଇଁ କି ମରିଗଲେ। ହଁ।
ହଉ ହଉ, ହେଲା। ଆଉ ଗୋଟେ କଥା ପଚାରିବି ବୋଲି ଭାବୁଛି।
କଣ ପଚାରୁ।
ତାହେଲେ ସତ କଥା ଯଦି କହିଦବ, ତାହେଲେ ମୁଁ ଆଉ କିଛି କହିବିନି। କଥା କଣ କି, ମୁଁ ତମ କଥା ଶୁଣିଥିଲି ତ, ସେଇଥିପାଇଁ ପଚାରୁ ପଚାରୁ ପଚାରିଦେଲି ଆଉ।
ଆଉ
ଆଉ ଗୋଟେ କଥା ପଚାରିବି।
କଣ?
ରୂପଶ୍ରୀ ମ୍ୟାଡାମଙ୍କ ବାହାଘର ଭାଙ୍ଗିଲା କିଏ?
ସେଥିପାଇଁ ବା ସେ ଅଗସ୍ତିଆ ଦାୟୀ। ଆଉ ସେଇ ରୂପଶ୍ରୀ ମ୍ୟାଡାମଟା ସେ ଅମ୍ଳାନକୁ ଭଲ ପାଉଥିଲା, ହେଲେ ସେ କିନ୍ତୁ ଚାହୁଁନଥିଲା ସେ ତାକୁ ବାହା ହବୁ ବୋଲି।
ହଁ।
କାହିଁକି କହିଲ?
କାହିଁକି?
ସେ ତା ଧନ ସମ୍ପତ୍ତି ଉପରେ ତାର ଲୋଭ ଥିଲା ତ ସେଇଥିପାଇଁ।
ଆଉ ମଉସା, ଏ ଯୋଉ ଡକ୍ଟର ବାବୁଙ୍କ ସେ ମେଡିକାଲ କେସଟା କଣ ହେଇଥିଲା?
ଆଉ ସିଏ କଥା, ଆଉ ସେଥିରେ ବା ସେଇ ଅଗସ୍ତିଆ ଦାୟୀ। ଆଉ କଥା କଣ, ସେ ଯୋଉ କମ୍ପାଉଣ୍ଡରଟାକୁ ଏ ଅଗସ୍ତିଆଟା ଶଳା କଣ କଲା, ପଇସା ପତ୍ର ଦେଇକି ତାକୁ ହାତକୁ ନେଇ ଆଇଲା, ବୁଝିଲ? ଆଉ ତାକୁ ସେ ଡାକ୍ତରର କାମ ହେଲା ଇଞ୍ଜେକ୍ସନ ଦବା। ଆଉ ଆମ ଅମ୍ଳାନ ବାବୁଟା ଭାରି ଭଲ ପିଲା, ହେଲେ ତାର କିଛି ଦୋଷ ନାହିଁ।
ଆଉ
କିନ୍ତୁ ସେ ଯୋଉ କମ୍ପାଉଣ୍ଡରଟା ସେ କଣ କଲା ନା,
ହଁ, କଣ କଲା? କୁହ କୁହ, ରହିଗଲ କାହିଁକି?
ଅସୁବିଧା କିଛି ହବନି ତ?
ନାଇଁ ନାଇଁ, କିଛି ଅସୁବିଧା
ଏ କିଛି ହବନି ବା।
ନାହିଁ, କୁହ କୁହ, ଆରାମସେ।
ସେଇଥିରେ ବିଷ ଇଞ୍ଜେକ୍ସନଟା ଦେଇଦେଲା। ଆଉ ଡାକ୍ତରର କାମ ହେଲା ତ ଇଞ୍ଜେକ୍ସନ ଦବା। ଆଉ ସେ ଯେତେବେଳେ ସେ ସିରିଞ୍ଜ ଭିତରେ ଦେଇ ଦେଇଛି, ଆଉ ସିଏ କଣ ଜାଣିଛି, ସେ ତ ଦେଇଦେଲା ଆଉ।
ହଉ ହେଲା।
ହଁ।
ତାହେଲେ ମୁହଁ ଦେଖିବ?
ଆଁ?
ମୋ ମୁହଁ ଦେଖିବ?
ମୁହଁ?
ହଁ।
ହଉ, ଦେଖଉନ, ଦେଖ।
ମଉସା, ତା ମୁହଁ ଦେଖିଲେ ତମେ ରହିବଟି?
ଓ। କାଇଁ, କଣ ଅସୁବିଧା ହେଇଛି? ଇଏ ତ ତୁ ତ ଆଗରୁ କହୁଥିଲୁ, ତୁ ତ ବଡ ଭାଇର ଶାଳୀକି ବାହା ହେଇଛୁ ବୋଲି, ଆଉ ଅସୁବିଧା କଣ?
ଏବେ ଦେଖିଲେ ଆଉ ରହିପାରିବନି ମତେ ଲାଗୁଛି।
କାହିଁକି?
ହଁ।
ଆଉ ଦେଖିବି ଯେ, ହେଲେ କିନ୍ତୁ ମୁଁ ମୁହଁ ଛୁଆଁ ନେବି।
ମୁହଁ ଛୁଆଁ?
ଦବ ଯଦି ତାହେଲେ ମୁଁ ଦେଖେଇବି।
ହେଲେ ମୋ ପାଖରେ ଆଉ କଣ ଅଛି ମୁଁ ତତେ ଦେବି?
ଦେଖିବ?
ହଁ, ଦେଖଉନୁ, ଦେଖା।
ହଁ, ତମ ପାଖରେ ତ କିଛି ନାହିଁ। ତାହେଲେ ଯଦି କହୁଛ ତାହେଲେ ମୁଁ ତମକୁ ଖୋଲିକି ଦେଖେଇଦେବି, ଆଉ କଣ?
ହଁ, ଦେଖଉନୁ।
ଦେଖେଇବି?
ହଁ।
ଦେଖେଇବି?
ହଁ।
ଏଇ ଦେଖ।
Oh, no, no, no.
କଣ ହେଲା?
ଚୁଚୁମି ଭଳିଆ ଦେଖାଯାଉଛି।
ନା ନା, ଇଏ କଣ ଚୁଚୁମି?
ଆଉ?
ଇଏ କାଇଁ ଚୁଚୁମି ହବ? ଇଏ ମୋ ବଡ ଭାଇର ଶାଳୀ। ହଁ।
ନିଶାଟା ପୁରା ଖସିଯିବ, ଆଉ ଏତେ ଦେଖନି ବା।
ଆରେ, ଇଏ ତ ଠିକ କଣ ଚୁଚୁମି ଭଳିଆ ଦେଖାଯାଉଛି ଆଉ ତୁ।
ଆରେ ନାଇଁ ମଉସା।
ଆରେ ଚକୁଡ଼ିଖିଆ ବାଡ଼ି ପଶା ବୁଢା, ତ ମାଇପ ହେଇ ଥିଲି ସତ, ଏବେ ତ ମାଇକିନା ନାହିଁ। ଏବେ ମୁଁ ତାଙ୍କ ସ୍ତ୍ରୀ ହେଇଯାଇଛି। କାହିଁକି ଜାଣିଛୁ? ମୁଁ ପୁରା ମନ୍ଦିରରେ ତାକୁ ବାହା ହେଇ ସାରିଛି। ହଁ, ଏ ଟିକେ ଆଗରୁ ସବୁ ଯୋଉ ଯାହା ସବୁ ସତ କଥା କହିଲେନି, ଏ ମୋବାଇଲରେ ସବୁ ରେକର୍ଡିଂ ହେଇ ରହିଛି। ଏବେ ଏଠି ଛିଡା ହେଇଛୁ କଣ? ଚାଲ, ଆବେ ଚାଲ ଏଠି।
କୁଆଡ଼େ?
ହଁ ଭାଇ, ତୁ ଜମା ଛାଡ଼। ତାକୁ ଆଗେ ଆମେ ଥାନାକୁ ନବାନି, ଆଗେ ରୂପଶ୍ରୀ ମ୍ୟାଡାମ ପାଖକୁ ନବା। ସେଇଠି ଯଦି ସତ କଥା ନ ମାନିଲା,